କରୋନା ଯୋଗୁଁ ପ୍ରଭାବିତ ରାଜ୍ୟର ଅର୍ଥନୈତିକ ଗତିବିଧି ପୁଣି ଟ୍ରାକ୍କୁ ଫେରୁଛି। ଭିତ୍ତିଭୂମି ସହ ଫୋକସ୍ରେ 5T ଏବଂ ମୋ ସରକାର। ଗତ 10 ଦିନ ଭିତରେ ରାଜ୍ୟ ସରକାରଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରୁ ଏହା ସ୍ପଷ୍ଟ ହୋଇଛି। କୋଭିଡ କଟକଣା ଭିତରେ ରାଜ୍ୟରେ ପାଖାପାଖି 9000 କୋଟି ଟଙ୍କାର 12ଟି ଭିନ୍ନ ଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଅନ୍ୟତମ ଡେଷ୍ଟିନେସନ ଭାବେ ଉଭା ହୋଇଥିବା ଏଥିରୁ ଆଭାସ ମିଳୁଛି। ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ଫିକି ସହ ଏମ୍ଓୟୁ କରିଛନ୍ତି। ସେପଟେ ଫେବୃଆରୀ 2020ରୁ ରାଜ୍ୟରେ 24,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଛି।
ମେକ୍ ଇନ୍ ଓଡ଼ିଶା 3 ଦେଖେଇବ ଯେ ଓଡ଼ିଶା ସରକାର କଣ୍ଟିନ୍ୟୁଅସଲି ଚେଷ୍ଟା କରୁଛନ୍ତି କିଭଳି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆସିବ ଏବଂ ଯେଉଁ ଯେଉଁ ଡେଫିସିଏନ୍ସି ଆଗରୁ ଥିଲା, ସେଇ ଡେଫିସିଏନ୍ସିକୁ ଦୂର କରିବାରେ ମଧ୍ୟ ସେମାନେ ସଫଳ ହେଇଛନ୍ତି। ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ ଟୁରିଜିମ୍ କୁହନ୍ତୁ, ଯେଉଁ ଐତିହ୍ୟ କରିଡର ଗୋଟେ ତିଆରି କରୁଛନ୍ତି, ସୋସିଆଲ ସେକ୍ଟର, ଆପଣଙ୍କ ସାନିଟେସନ୍ ଆଣ୍ଡ ଅର୍ବାନ୍ ଇମ୍ପ୍ରୁଭମେଣ୍ଟ, ସବୁ କ୍ଷେତ୍ରରେ ଗୋଟେ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ହେଉଛି ବୋଲି ଏବଂ ଏଫର୍ଟସ୍ ଦିଆଯାଉଛି ବୋଲି ଆମେ ନିଶ୍ଚୟ କହିବା।
ଲକଡାଉନ ଓ ସଟ୍ଡାଉନ ଯୋଗୁଁ ବନ୍ଦ ରହିଥିବା ଭିତ୍ତିଭୂମି କାର୍ଯ୍ୟ ଉପରେ ଜୋର ଦେଉଛନ୍ତି ରାଜ୍ୟ ସରକାର। ପୁରୀ ଗସ୍ତ କରି ମୁଖ୍ୟମନ୍ତ୍ରୀ ଐତିହ୍ୟ କରିଡର ସହ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ତଦାରଖ କରିଛନ୍ତି। ଜମି ଅଧିଗ୍ରହଣ କାର୍ଯ୍ୟ ଜାନୁଆରୀ ସୁଦ୍ଧା ଶେଷ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏ ଭିତରେ ଭୁବନେଶ୍ୱର ଏବଂ ପୁରୀରେ ଡ୍ରିଙ୍କ ଫ୍ରମ୍ ଟାପ୍ ମିଶନ ସୁଜଳର ଶୁଭାରମ୍ଭ କରିଛନ୍ତି ନବୀନ। 2022 ସୁଦ୍ଧା ରାଜ୍ୟର ସବୁ ସହରରେ ସବୁ ଘରକୁ ପାଇପ୍ ଯୋଗେ ଜଳ ସଂଯୋଗ ଯୋଗାଇ ଦିଆଯିବ। ଏସ୍ସିବିକୁ ସଂଯୋଗ ତାଳଦଣ୍ଡାର ଦୁଇ ପାର୍ଶ୍ୱରେ ତିନି ଥାକିଆ ରାସ୍ତାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାର ବିଜୁଳି ଉପଭୋକ୍ତାଙ୍କ ପାଇଁ ମୋ ବିଦ୍ୟୁତ୍ ଶୁଭାରମ୍ଭ କରିଛନ୍ତି। ମୋ ସରକାର ଏଣିକି ବିଦ୍ୟୁତ୍ ସେବା ମନିଟର କରିବ। ଅର୍ଥାତ୍ ରାଜ୍ୟ ସରକାର ଭିତ୍ତିଭୂମି ସହ ମୋ ସରକାର ଏବଂ 5T ଉପରେ ପୁଣି ଥରେ ଫୋକସ୍ କରିଛନ୍ତି।
ଆମର ଯେଉଁ ଜୀବନ ଓ ଜୀବିକା ଭିତରେ ଯେଉଁ ସଂଘର୍ଷ ଚାଲିଛି, ସେଇଟାରେ ଆମେ ଗୋଟେ ବହୁତ ଭଲ ବାଲାନ୍ସରେ ଚାଲିଛି ଜୀବନଟା। ଆମେ ଏବେ ଆପଣ ଜାଣିଛନ୍ତି, କୋଭିଡ଼ର କେସ୍ କମିବା ଆରମ୍ଭ ହେଲା। ତେଣୁ ସେଇଟା ସାରିକି ଏବେ ମୁଖ୍ୟମନ୍ତ୍ରୀ ସାଇମଲ୍ଟେନିୟସଲି ଏବେ ଏଟାକୁ ଗୋଟେ ଟେକ୍ ଅଫ୍ ଅବସ୍ଥାକୁ ନେବା ପାଇଁ ଚାହୁଁଛନ୍ତି କି ଇକୋନୋମିକ୍ ଆକ୍ଟିଭିଟି ବଢ଼ିବା ଦରକାର, ଇଣ୍ଡଷ୍ଟ୍ରି ଆସିବା ଦରକାର। ଆପଣ ଦେଖୁଛନ୍ତି କି ଯାହା ବି ହେଇଥିଲା ଆଗରୁ 60% ସେଥିରେ ବ୍ରେକ୍ ଇନ୍ କଲା, ତାମାନେ 60% ଫ୍ରୁଇସନ୍ ହେଲା, ଯେଉଁଟାକି ବହୁତ ଭଲ କଥା। ଚାକିରି ସେଥିରେ ଆସିବ, ସ୍କିଲ୍ଡ ଲେବର ଆସିବ, ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ୍ ପାଇବେ। ଆଉ ସେଥିରେ ତାର ଇମ୍ପାକ୍ଟ କ'ଣ ପଡ଼ିବ ନା କି ଅନ୍ୟମାନେ ସେଥିକୁ ସେଇଟାକୁ ଦେଖିକି ଆସିବା ପାଇଁ ଆରମ୍ଭ ହେବ। ତେଣୁ
କୌଣସି ସମୟରେ ଆମ ଅର୍ଥନୀତି ଗୋଟେ ଆଗୁଆ ଭଲ ପଦକ୍ଷେପ ନେଇପାରିବ ସବୁ ଥାଇକିରି ବି, କାରଣ ଆମର ବଡ଼ ସବୁଠାରୁ ବଡ଼ ମାନସିକତାଟା ହେଲା ଯେଉଁ କଥାଟାରେ ଲୋକଙ୍କ ଶକ୍ତିଟାକୁ ଆମେ ବିନିଯୋଗ କରିଥାନ୍ତୁ, ଲୋକ ଶକ୍ତିଟାକୁ, ବେକାରୀଟା ସମାଧାନ ହେଇଥାନ୍ତା, ପରଚେଜିଂ ପାୱାର ବଢ଼ିଥାନ୍ତା, ଲୋକେ ଅଧିକରୁ ଅଧିକ ଆୟ କରିଥାନ୍ତେ। ଆମେ କେବେ ବି ସେଥିରେ ମନ ଦେଇନାହୁଁ।
ଗତ 6 ମାସର କରୋନା କଟକଣା ପାଇଁ ବିକାଶ କାମ ଏକଦମ ଠପ୍ ହୋଇଥିଲା। ଏହାରି ଭିତରେ ଅର୍ଥନୀତି ଯେଉଁ କ୍ଷତି ସହିଛି, ତାକୁ ଭରଣା କରିବା ପାଇଁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।